ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ପୋଲିସର ଲାଟେଷ୍ଟ ଅପଡ଼େଟ୍ ଆସିଛି କି ଓଡ଼ିଶା ପୋଲିସର ଟ୍ରାଫିକ୍ କନଷ୍ଟେବଳର ଭେକେନ୍ସି ଅଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ହେଇଛି କି ଟ୍ରାଫିକ୍ କନଷ୍ଟେବଳର ଭେକେନ୍ସି ଅଛି, ସେଇଟା ରିକ୍ରୁଟମେଣ୍ଟ କରିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ହେଇଛି। ମୁଁ ଏଇ ଟ୍ରାଫିକ୍ କନଷ୍ଟେବଳର ଭେକେନ୍ସି ବିଷୟରେ ଡିଟେଲ୍ସ ଆପଣଙ୍କୁ ଜଣାଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଏ ଭେକେନ୍ସି ବିଷୟରେ ଡିଟେଲ୍ସ ଜାଣିପାରିବେ। ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅନ୍ କଲେ ଓଡ଼ିଶା ପୋଲିସର ଭେକେନ୍ସି ବା ଏନି ଜବ୍ ଭେକେନ୍ସିର ଯାହା ବି ନୂଆ ଅପଡ଼େଟ୍ ଆସିବ, ଆପଣମାନେ ପାଇପାରିବେ ମୋ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ଦେଖନ୍ତୁ, ଟପିକ୍ ଉପରେ ଆସିବା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ହେଇଛି କି ଟ୍ରାଫିକ୍ କନଷ୍ଟେବଳ ଭେକେନ୍ସି ଅଛି। ଆପଣମାନେ ପ୍ରାୟତଃ ଜାଣିଥିବେ, ଟ୍ରାଫିକ୍ କନଷ୍ଟେବଳ ଯାହାକି ପ୍ରଥମେ ଓଡ଼ିଶା ପୋଲିସର କନଷ୍ଟେବଳରେ, ଡିଷ୍ଟ୍ରିକ୍ଟ କନଷ୍ଟେବଳରେ ପାଇଲା ପରେ ସେଥିରୁ ଗୋଟେ ଟ୍ରାଫିକ୍ କୋର୍ସ ସ୍ୱତନ୍ତ୍ର କରାଯାଏ, ତାପରେ ସେମାନେ ଟ୍ରାଫିକ୍ କନଷ୍ଟେବଳ ହେଇଥାନ୍ତି। କିନ୍ତୁ ବର୍ତ୍ତମାନ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଏଟା ଡାଇରେକ୍ଟ ରିକ୍ରୁଟମେଣ୍ଟ କରିବା ପାଇଁ ଭେକେନ୍ସି ବାହାରିଅଛି। ଦେଖନ୍ତୁ, ତାହାର କି ଅନଲାଇନ୍ ରେଜିଷ୍ଟ୍ରେସନ୍ 28/3/2024ରେ ଆରମ୍ଭ ହେବ ଏବଂ ତା ରେଜିଷ୍ଟ୍ରେସନ୍ର ଶେଷ ଡେଟ୍ ଅଛି 27/4/2024, ମାନେ ଏପ୍ରିଲ 27 ତାରିଖ ଶେଷ ଡେଟ୍ ଅଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର ଶେଷ ଡେଟ୍। ଆପଣମାନେ ଫର୍ମ ପକାଇବେ, ଯାହାକି ଅନଲାଇନ୍ ମାଧ୍ୟମରେ ଫର୍ମ ପଡ଼ିବ। ଏଇ ଫର୍ମଟି ୟାର ଅଫିସିଆଲ୍ ୱେବସାଇଟ୍ ଯେଉଁ ଅଛି, www.ossc.gov.in ମାଧ୍ୟମରେ ଆପ୍ଲିକେସନ୍ ପକାଇ ପାରିବେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍ ମାଧ୍ୟମରେ ଏହା ପକାଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ତା'ର ପୋଷ୍ଟ ନାଁ ଲେଖିଛି ଟ୍ରାଫିକ୍ କନଷ୍ଟେବଳ ଏବଂ ଟୋଟାଲ୍ ଭେକେନ୍ସି ଅଛି 26। ଏଇଟା ହେଉଛି ଗ୍ରୁପ୍ ସି, ଗ୍ରୁପ୍ ସି ପୋଷ୍ଟରେ ଯାଉଅଛି। ଆଉ ଗୋଟେ ଦେଖନ୍ତୁ, ୟାର ଆପ୍ଲିକେସନ୍ ପକାଇଲା ବେଳେ ଆପଣମାନେ ମୋଷ୍ଟଲି, ମାନେ ସିଓର, ନିଶ୍ଚିତ ଭାବରେ ଆପଣଙ୍କର ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଦେବେ, ଯାହାଦ୍ୱାରା କି ଏଇ ଦୁଇଟି ଦେଲା ପରେ ଆପଣଙ୍କର ଯାହା ବି ମେସେଜ୍ ଆସିବ, ଆଡ଼ମିଟ୍ କାର୍ଡ଼ ଆସିବ, ଯାହା ବି ଆସିବ, ଆପଣଙ୍କ ମେଲ୍ ଆଇଡ଼ିକି ଆସିବ ଏବଂ ମୋବାଇଲ୍ ନମ୍ବରକୁ ଆସିବ। ଯେଉଁ ମୋବାଇଲ୍ ନମ୍ବରଟି ଆକ୍ଟିଭ୍ ଥିବ, ସେଇଟାକୁ ହିଁ ଦେବେ। ଏଥିରେ ଆପଣମାନେ କୌଣସି ଫିଜ୍ ଲାଗିବ ନାହିଁ। ଏନି କ୍ୟାଟାଗୋରୀ ପାଇଁ କୌଣସି ଫିଜ୍ ଲାଗିବ ନାହିଁ, ଆପଣ ଯେକୌଣସି କ୍ୟାଟାଗୋରୀ ହେଇଥାନ୍ତୁ। ଆଉ ଦେଖନ୍ତୁ, ରଖନ୍ତୁ, ଏଥିରେ ନିହାତି ଆପଣମାନେ ଜାଣିବା ଦରକାର, ବର୍ତ୍ତମାନ ଯେଉଁ ଏଇ ଆପଏଣ୍ଟମେଣ୍ଟଟି ଆପଣମାନେ ପାଇବେ, ମାନେ ଯେଉଁ ଚାକିରିଟି ପାଇବେ ରିକ୍ରୁଟମେଣ୍ଟ ହେଲା ପରେ, ଯେଉଁମାନଙ୍କର ସିଲେକ୍ସନ୍ ହେବେ, ଯେଉଁମାନେ ପାଇବେ, ଏଇଟା କୌଣସି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ନୁହଁ। ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଉଠିଯାଇଛି, ରେଗୁଲାର ବେସିସ୍ ଅଛି। ଆପଣମାନେ ସେ ରେଗୁଲାର ବେସିସ୍ରେ ଏ ସର୍ଭିସଟି ପାଇବେ। ଏଇଟା ଦେଖନ୍ତୁ, ୟାର ଏକ୍ଜାମିନେସନ୍ଟି କମ୍ପ୍ୟୁଟର ବେସ୍ରେ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ। ମଲ୍ଟିପୁଲ୍ ବେଚ୍ରେ କ୍ୱେଶ୍ଚନ୍ ଆସିବ ଏବଂ ୟାର କ୍ୱେଶ୍ଚନ୍ ପେପରରେ ଆପଣଙ୍କର ଯେଉଁ ଚାରୋଟି ସେଟ୍ ହୁଏ, ସେଇ ସେଟ୍ ହୁଏ କି ଏ, ବି, ସି, ଡି, ଚାରୋଟି ସେଟ୍ ଅନୁସାରେ ଆସିବ ଏବଂ କଟ୍ ଅଫ୍ ମାର୍କ ରହିବ। ଆପଣମାନେ ଯେଉଁ କଟ୍ ଅଫ୍ ମାର୍କରେ ସିଲେକ୍ସନ୍ ହେଲେ ଆପଣମାନେ ଫିଜିକାଲ୍ ପାଇଁ ସିଲେକ୍ସନ୍ ହେବେ। ଦେଖନ୍ତୁ, ୟାର ପୋଷ୍ଟର ଡିଟେଲ୍ସ ଦେଇଛି। ପୋଷ୍ଟର ନାଁ ହେଉଛି ଟ୍ରାଫିକ୍ କନଷ୍ଟେବଳ। ଏ ଡିପାର୍ଟମେଣ୍ଟ ହେଉଛି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି। ଆପଣମାନେ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଅଣ୍ଡରରେ ରହିବେ ଏବଂ ଆପଣଙ୍କର ଯେଉଁ ଟୋଟାଲ୍ ପୋଷ୍ଟ ଅଛି 26, ମାନେ 26ଟି ପୋଷ୍ଟ ଅଛି। ସେଥିମଧ୍ୟରୁ ଓମେନ୍ସ, ମାନେ ଲେଡ଼ିଜ୍ମାନଙ୍କ ପାଇଁ ଆଠଟି ପୋଷ୍ଟ ଅଛି ଏବଂ 18ଟି ପୋଷ୍ଟ ପୁଅ ପିଲାମାନେ ଅଛି। ଯେଉଁଥିରେ କି ଜେନେରାଲ୍ ଦେଖନ୍ତୁ, 20ଟା ପୋଷ୍ଟ ଅଛି, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ସାତଟା ଏବଂ SEBCରେ ଗୋଟିଏ, ସେଥିରେ ଓମେନ୍ମାନଙ୍କ ପାଇଁ ପୁରା ନିଲ୍ ଅଛି। ଏସ୍ସିରେ ଗୋଟେ ପୋଷ୍ଟ, ସେଥିମଧ୍ୟରୁ ସେଟା ହେଉଛି କେବଳ ଲେଡ଼ିଜ୍ମାନଙ୍କ ପାଇଁ ଏବଂ ଏସ୍ଟିର ଯେଉଁ ଚାରୋଟି ପୋଷ୍ଟ ଅଛି, ସେଥିରେ ଓମେନ୍ମାନଙ୍କ ପାଇଁ ନିଲ୍ ଅଛି, କୌଣସି ପୋଷ୍ଟ ନାହିଁ। ଟୋଟାଲ୍ ଉପରେ 26ଟି ପୋଷ୍ଟ, ଓମେନ୍ମାନଙ୍କ ପାଇଁ ଆଠଟି ପୋଷ୍ଟ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର special category vacancy reserve for the post, ଆପଣଙ୍କ ଟ୍ରାଫିକ୍ କନଷ୍ଟେବଳ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟେ ପୋଷ୍ଟ ଅଛି ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟିଏ ପୋଷ୍ଟ ଅଛି। ପୁରୁଣା ଭଳି ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ସାଉଣ୍ଡ ହେଲ୍ଥ ହେଇଥିବା ଦରକାର, ମ୍ୟାରିଡ଼ ଯଦି ହେଇଥିବେ, ଆପଣଙ୍କର ୱାଇଫ୍ ମାନେ ସ୍ପାଉସ୍ଙ୍କ ନାଁ ଦେବା ଦରକାର ଏବଂ ଆପଣଙ୍କର ସାର୍ଟିଫିକେଟ୍ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡାର୍ଡ଼ରେ ହେଇଥିବା ଦରକାର। ଏହା ଓଡ଼ିଶା ପୋଲିସ ଇଣ୍ଟରଭ୍ୟୁ ଯେମିତି ହୁଏ, ରିକ୍ରୁଟମେଣ୍ଟ ହୁଏ, ସେମିତି ଏଇଟା ହେବ। ଓଡ଼ିଶା ପୋଲିସରେ ଆପଣମାନେ ତ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଳ ବାହାରେ, ସେଇ ସିଲେକ୍ସନ୍ ପ୍ରୋସିଡ଼ିଓର ହେବ। ଦେଖନ୍ତୁ, educational qualification: candidates must pass at least +2 examination. ଆପଣମାନେ ସ୍ୱତନ୍ତ୍ର ଏକ୍ଜାମିନେସନ୍। ଏଥିରେ ଆପଣମାନେ ପ୍ରାୟତଃ ଜାଣିଥିବେ, ଓଡ଼ିଶା ପୋଲିସରେ ବାଟାଲିୟନ୍ ୱାଇଜ୍ ଯେତେବେଳେ ଭ୍ୟାକେନ୍ସି ବାହାରେ, ସେଇଟା 10th pass ବା ମେଟ୍ରିକୁଲେସନ୍ କ୍ୱାଲିଫିକେସନ୍ ମାଗିଥାଏ। ଆଉ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ କନଷ୍ଟେବଳ ବାହାରେ, ସେଥିରେ +2 ପାଇଁ କ୍ୱାଲିଫିକେସନ୍ ମାଗିଥାଏ। ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ ଲେବୁଲ୍ ଭଳି ଅଛି, ସେଥିପାଇଁ +2 କ୍ୱାଲିଫିକେସନ୍ ମାଗିଛି। ତାପରେ ଆପଣମାନେ ଏଜ୍ ଦେଖନ୍ତୁ, ୟାର ମିନିମମ୍ ଏଜ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 38, 38 ବର୍ଷ ହେଇଥିବା ଦରକାର। ତାପରେ SEBC, SC, ST ମାନଙ୍କ ପାଇଁ 5 ବର୍ଷ କୋହଳ ଅଛି। SEBC, ST ମାନଙ୍କ ପାଇଁ 5 ବର୍ଷ କୋହଳ ଅଛି। ଏଠି ଦେଖନ୍ତୁ, ଆଉ ଗୋଟେ ଦେଇଛି ଯେ ଏଜ୍ ଯେଉଁ 21 ବର୍ଷ ମିନିମମ୍ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 38 ବର୍ଷ ହୋଇଥିବା ଦରକାର, ଯେଉଁଟାକି ତା'ର ମିନିମମ୍ ଏଜ୍ 1/1/2024, ମାନେ ଜାନୁଆରୀ 1, 2024କୁ ତା'ର 21 ବର୍ଷ ମିନିମମ୍ ହୋଇଥିବା ଦରକାର ଏବଂ ସେ ଜାନୁଆରୀ 1, 2024କୁ ମ୍ୟାକ୍ସିମମ୍ 38 ବର୍ଷ ହୋଇଥିବା ଦରକାର। ଆପଣଙ୍କର ଏଠି ରିଟିନ୍ ଏକ୍ଜାମିନେସନ୍ ବିଷୟରେ ଡିଟେଲ୍ସ ଦେଇଛି। Candidates numbering 20 times of the vacancies advertised। ଆପଣଙ୍କର ଯେତିକି ଭ୍ୟାକେନ୍ସି ଅଛି ତା'ର 20 ଟାଇମ୍ସ। ଆପଣଙ୍କର ଭ୍ୟାକେନ୍ସି ଅଛି 26, ମାନେ 26, ତା'ର 20 ଟାଇମ୍ସ ହେଲେ 520। 520 post wise and category wise 520 ଜଣଙ୍କୁ ଆପଣମାନଙ୍କର ସିଲେକ୍ସନ୍ ଟୋଟାଲ୍ ରଖିବ। ତା ଭିତରୁ SC, ST, SEBC କେତେ ରଖିବ, ତାର କ୍ୟାଟେଗୋରୀ ୱାଇଜ୍। ଆପଣଙ୍କର ମନେକର SC category ଯେତିକି ଅଛି ଗୁଣନ 20, ସେ ଅନୁସାରେ ସିଲେକ୍ସନ୍ କରି ରଖିବ। ଏବଂ examination, written examination shall be 85 mark, 85 ମାର୍କରେ total written examination ହେବ। ଏବଂ ଆପଣଙ୍କ ଯେଉଁ ରିଟିନ୍ ଏକ୍ଜାମିନେସନ୍ଟି 85 ମାର୍କର ହେବ, ସେଥିରେ ଓଡ଼ିଆ ଲାଙ୍ଗୁଏଜ୍ ଏବଂ ଇଂଲିଶ ଲାଙ୍ଗୁଏଜ୍ରେ ହେବ। ଏବଂ ସବଜେକ୍ଟ ତ ଜାଣିଥିବେ ଆପଣ, ଏରିଥମେଟିକ୍, ଜେନେରାଲ୍ ନଲେଜ୍, ସବୁ ଯାହା ବି ହେବ ସବୁ +2 ଷ୍ଟାଣ୍ଡାର୍ଡ଼ରେ ହିଁ ହେବ। +2 ଷ୍ଟାଣ୍ଡାର୍ଡ଼ରେ ହିଁ କ୍ୱେଶ୍ଚନ୍ ଆସିବ। ଏବଂ ଏକ୍ଜାମିନେସନ୍ କେତେ ସମୟ ହେବ, କ୍ୱେଶ୍ଚନ୍ କେଉଁ ଟାଇପ୍ରେ ଆସିବ, ଯାହା ବି ହେବ ଆପଣଙ୍କର ୱେବସାଇଟ୍ ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯିବ। ଫିଜିକାଲ୍ ସିଲେକ୍ସନ୍ ବା ଫିଜିକାଲ୍ ଟେଷ୍ଟ କେମିତି ହେବ? Candidates six times of the vacancy। ଆପଣଙ୍କର ଯାହା ବି ଭ୍ୟାକେନ୍ସି ଅଛି ତାର ସିକ୍ସ ଟାଇମ୍ସ, 26 ଭ୍ୟାକେନ୍ସି ଅଛି, 26 ଇଣ୍ଟୁ 6 यानी କି 156, 156 ଜଣଙ୍କର ମେରିଟ୍ରେ ସିଲେକ୍ସନ୍ କରିକି ସେମାନଙ୍କୁ ଫିଜିକାଲ୍ କରାଯିବ। ଯେଉଁଟାକି କ୍ୟାଟାଗୋରୀ ଦେଖନ୍ତୁ, ଜେନେରାଲରେ ବା SEBCରେ ମେନ୍ର ହାଇଟ୍ 168 ଏବଂ ଓମେନ୍ ପାଇଁ 158, SC ST main ପାଇଁ 163 ଏବଂ ଓମେନ୍ ପାଇଁ 153। ୱେଟ୍ ଦେଖନ୍ତୁ, 55 KG SEBC general main ପାଇଁ, ଓମେନ୍ ପାଇଁ 47 KG, SC ST main ପାଇଁ 50 କେଜି ଏବଂ SC ST women ପାଇଁ 45 କେଜି। ଏବଂ ଚେଷ୍ଟ 79 ସେଣ୍ଟିମିଟର ମେନ୍ ପାଇଁ, ଓମେନ୍ ପାଇଁ ସେମିତି କିଛି ନାହିଁ। ଏବଂ SC ST main ପାଇଁ 76 ସେଣ୍ଟିମିଟର। ଏବଂ ଚେଷ୍ଟ ଏକ୍ସପାଣ୍ଡେଡ଼ ଯେଉଁ 79 ଥିଲା SEBC main ପାଇଁ, ସେମାନଙ୍କର ଆଉ 5 ସେଣ୍ଟିମିଟର ଏକ୍ସପାଣ୍ଡ କଲା ପରେ 84 ସେଣ୍ଟିମିଟର ହେବା ଦରକାର। ଏବଂ SC ST ପାଇଁ 76ରୁ 81, 5 ସେଣ୍ଟିମିଟର ବଢ଼େଇ 81 ସେଣ୍ଟିମିଟର ହେଲା। Physical standard test, physical standard ଟେଷ୍ଟରେ ଯେଉଁମାନେ କ୍ୱାଲିଫାଏ ସିଲେକ୍ସନ୍ ହେବେ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେବାକୁ। ଆପଣଙ୍କର ବେଶୀ ଇଭେଣ୍ଟ କିଛି ନାହିଁ, କେବଳ ରନିଂ ଅଛି। ଆଉ ଯେଉଁ ଆଗରୁ ଆସୁଥିଲା high jump, long jump, swimming, roping, କୌଣସି କିଛି ନାହିଁ ଆଉ କେବଳ ରନିଂ, ଯେଉଁଟାକି ମେନ୍ମାନଙ୍କ ପାଇଁ କ୍ୱାଲିଫାଇ ଅଛି 8 ମିନିଟ୍ରେ ଏବଂ ଓମେନ୍ମାନଙ୍କ ପାଇଁ 10 ମିନିଟ୍ରେ କ୍ୱାଲିଫାଇ ଅଛି। କେବଳ କ୍ୱାଲିଫାଇ, କୌଣସି ମାର୍କ ବେସିସ୍ ନାହିଁ। ଏସବୁ ସରିଲା ପରେ ଆପଣଙ୍କର ଲାଷ୍ଟରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଆପଣମାନେ ଯେଉଁମାନେ ରିଟିନ୍ରେ ସିଲେକ୍ସନ୍ ହେବେ ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେଲା ପରେ ଏବଂ ମେଡ଼ିକାଲ ଟେଷ୍ଟ ହେଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ଯେଉଁମାନଙ୍କର କ୍ଲିୟର୍ ହେଲା, ସେମାନଙ୍କୁ ଆପଏଣ୍ଟମେଣ୍ଟ ବା ରିକ୍ରୁଟମେଣ୍ଟ କରିବା ପାଇଁ ବା ଆପଏଣ୍ଟମେଣ୍ଟ ସେମାନଙ୍କୁ ମିଳିବ। ଆଉ ଗୋଟେ କଥା ଜାଣି ରଖନ୍ତୁ, ଆପଣଙ୍କର ରିଟିନ୍ରେ ମାଇନସ୍ ମାର୍କିଂ ସିଷ୍ଟମ୍ ଅଛି। ଚାରୋଟି ଭୁଲ କଲେ ଗୋଟିଏ ମାର୍କ କଟିବ। ନେଗେଟିଭ୍ ମାର୍କ, ଗୋଟିଏ ଭୁଲ କଲେ 0.25 ମାର୍କ କଟିବ। ଦେଖନ୍ତୁ, ଆପଣ ବି ଯାହା ବି କିଛି ସର୍ଚ୍ଚ ମାନେ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ସବୁ ତା'ର ଅଫିସିଆଲ୍ ୱେବସାଇଟ୍ ମାଧ୍ୟମରେ ଓ ଓଡ଼ିଶା staff selection commission official website ମାଧ୍ୟମରେ ଆପଣମାନେ ସବୁ ଜାଣିପାରିବେ। ଦେଖନ୍ତୁ, ୟାର ପ୍ଲେସ୍ ଏବଂ ଡେଟ୍ ଅଫ୍ ରିଟିନ୍ ଏକ୍ଜାମିନେସନ୍। ସେଥିପାଇଁ କହୁଥିଲି, ଫାଷ୍ଟରୁ ମୋବାଇଲ୍ ନମ୍ବର ଏବଂ ଆପଣଙ୍କର ଇମେଲ୍ ID ପ୍ରଥମରୁ କହିଛି, ସେ ଦୁଇଟି ନିହାତି ଦେବେ ଏବଂ ଯେଉଁଟା ଆକ୍ଟିଭ୍ ଥିବ, ଯାହାଦ୍ୱାରା କି ଆପଣଙ୍କର ଏକ୍ଜାକ୍ଟ ଡେଟ୍, ଟାଇମ୍ ଏବଂ କେଉଁ ଜାଗାରେ ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ହେବ, କେଉଁଠି ଫିଜିକାଲ୍ ହେବ, ସବୁ ସେଇ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଭ୍ୟାକେନ୍ସି ବିଷୟରେ ଆପଣମାନେ ତ ସବୁ ଡିଟେଲ୍ସ ଜାଣିଲେ। ୟାର ମୁଖ୍ୟତଃ ଜିନିଷ ହେଲା କ୍ୱାଲିଫିକେସନ୍ +2, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ 168 ଆପଣଙ୍କର ହାଇଟ୍ ଏବଂ SC ST ପାଇଁ 163 ଏବଂ 85 ମାର୍କର ଆପଣଙ୍କର ରିଟିନ୍ ହେବ। ଏବଂ ଆଉ ଗୋଟେ ଜିନିଷ ହେଲା ରନିଂ 1.6 କିଲୋମିଟର, ଆପଣଙ୍କର 8 ମିନିଟ୍ରେ ଆପଣ କେବଳ କ୍ୱାଲିଫାଏ ଦରକାର। ତାର ଭ୍ୟାକେନ୍ସି ଡିଟେଲ୍ସ ସବୁ ଆପଣଙ୍କୁ ଜଣେଇଲି। ୟାର ଲାଟେଷ୍ଟ ଅପଡ଼େଟ୍ ବି ଯାହା ବି ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପୁଣି ଜଣେଇବି। ସେଥିପାଇଁ ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ। ଧନ୍ୟବାଦ।